ଓମ୍ ନମଃ ଶିବାୟ। ଆସିଛେ ଶ୍ରାବଣ ମାସ, ଆର୍ କଥାତି ଅଛେ ଶ୍ରାବଣ ମାସେ ଦେବଙ୍କର ଦେବ ମହାଦେବକେ ପୂଜା ଅର୍ଚ୍ଚନା କଲେ ଭକ୍ତମାନଙ୍କର ଦୁଃଖ ସୁଖ ବୁଝିସନ୍। ଜୁହାର, ମୁଇଁ ମନୋଜ। ଶ୍ରାବଣ ମାସର ପହଲା ରବିବାର ଦିନେ ଆମେ ଆସିକିନା ପହଞ୍ଚିଛୁ ଲଖନପୁର ବ୍ଲକର ସିଂହାରପୁର ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଠାନେ, ଯେନ୍ଠାନେ କି ବଛରକ ଚାରିଥର ସତ୍ସଙ୍ଗ ହେସି ଆର୍ ବାବାଙ୍କ ଠାନେ 108 କଳସ ଲାଗ୍ସି। ତ ଆସୁନ୍ ଦେଖମା ଶ୍ରାବଣ ମାସେ ବାବାଙ୍କର ଠାନେ କେନ୍ତା କେନ୍ତା କଳସ ଲାଗୁଛେ ଆର୍ ଏ ପୂଜା ବିଧିକେ କାଣା କହୁଛନ୍ ପଚେ ବୁଝମା।
ମୁଇଁ ନମିତା ପତି, ଜଣେ ଶିକ୍ଷୟିତ୍ରୀ ଭାବରେ ମୁଇଁ କାର୍ଯ୍ୟରତା OPM ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରଜରାଜନଗରରେ। ଆଉ ଇନର୍ ଯେନ୍ ମହିମା, ଯେନ୍ 108ଟା କଳସ ପ୍ରତି ଜଣକୁ ଯେନ୍ ଛୁଇଁବାର ଯେନ୍ ଚାନ୍ସଟା ମିଲ୍ସି, ସେ ଜିନିଷଟା ମୁଇଁ ଯେନ୍ ମାନେ ମୁଇଁ ହୃଦୟଙ୍ଗମ କରିଛେଁ, ସେଟା ମୋତେ ବାର ବାର ଇନକେ ତାମାନେ ଡାକ୍ସି ଭଗବାନଙ୍କର ପାଖକେ। ଆଉ ଯେନ୍ତା ହେଲେ ବି ଆମେ ଆଜି କାଲି କଥା ହେଇଥିଲୁ ଆଉ ଆସମା ଏଇ ଜାଗାକେ, ଆଉ ପ୍ରତି କଳସ ଛୁଇଁକରି ଶ୍ରାବଣ ମାସର ଆମେ ତାମାନେ ଆମର ପୁଣ୍ୟଟା କେନ୍ତା କରି ହେବା। ମୁଇଁ ଆମର ଯେତେ ମୋର୍ ସାଙ୍ଗମାନେ ଥିଲେ, ଆମର ଯେତେ ଚିହ୍ନା ପରିଚୟ ସମସ୍ତଙ୍କୁ କହିଥିଲି, ସେମାନେ ବି ରେଡ଼ି ହେଲେ। ଭଗବାନଙ୍କର ଦୟାରୁ ଗୋଟେ ଗାଡ଼ି ଆମେ ଠିକ୍ କରି କରି ଝାରସୁଗୁଡ଼ାରୁ ଆସିଛୁ। ଆଉ ବହୁତ ଭଲ ଲାଗ୍ସି ଇନର୍ ମାହୋଲଟା। ଓଁ ନମ ଶିବାୟ, ହୁଳହୁଳି, ଘଣ୍ଟ, ଶଙ୍ଖ ଚାରିଆଡ଼େ ଯେନ୍ କମ୍ପି ଯାଉଥିସି, ବହୁତ ବଢ଼ିଆ ଲାଗ୍ସି। ତ ମୋତେ ଏନ୍ତା ଲାଗ୍ସି କି ଭଗବାନ ମୋତେ ପ୍ରତିବର୍ଷ ଆମକୁ ମାନଙ୍କୁ ମାନେ ଇଚ୍ଛା କର୍ମୁ ବେଲେ ଆମକୁ ଆଣିକରି ଏଇ ଜାଗାରେ ପହଞ୍ଚେଇ ଦଉନ୍ ଶ୍ରାବଣ ମାସେ। ଏଇଟା ମୁଇଁ ବାବାଙ୍କର ପାଖେ ପ୍ରାର୍ଥନା କରୁଛେ। ଆଉ ମୋତେ ବହୁତ ଭଲ ଲାଗଲା ଏଇ ପରିବେଶଟା।
ମୋର୍ ନାଁ ନିର୍ମଳା ଠାକୁର ଆଉ ମୁଇଁ ଝାରସୁଗୁଡ଼ାରୁ ଆସିଛେ। ଆଉ ଇନର୍ ଜାଗା ତ ମୁଇଁ କେଭେ ନାଇଁ ଜାଣିଥିଲି। ଆମର୍ ଦିଦି ଗୋଟେ କହିଲେ ଏନ୍ତା ଏନ୍ତା ହେସି ବୋଇଲେ ଆମେ କାଲିନୁ ପୁରା ସଜବାଜ ହେଇକିରି ବାହାରି ଗଲୁ। ତାପରେ ମୁଇଁ ଇନେ ଆସିକିରି ଶୁଣିଲି ଯେ ଏଇଟା ବର୍ଷକ ଚାରିଥର ହେସି ବୋଲିକିରି। ଆମେ ତ ନାଇଁ ଜାଣିଥାଇ, କିନ୍ତୁ ଏଇଟା ବର୍ଷକ ଚାରିଥର ହେସି। ମୁଇଁ ଭାବୁଛେଁ ଭଗବାନ ଯଦି ଦୟା କରିବେ ଚାରିଥର ଯାକ ଆମେ ଆସ୍ମୁ ବୋଲି ଚିନ୍ତା କରିଛୁ। କାର୍ତ୍ତିକ ମାସେ ହେସି, ତାପରେ ମାଘ ମାସେ ହେସି ଆଉ ବୈଶାଖ ମାସେ ହେସି। ଯଦି ଆପଣମାନେ ବି ଏଇଟା ଦେଖୁଥିବେ ବେଲେ ନିଶ୍ଚୟ ଯେବେ ହେଲେ ବି ଆସବାର୍ ଲାଗି ଘାଏ ଇନକେ ସୁଯୋଗକେ ନାଇଁ ହରାବେ, ନିଶ୍ଚୟ ଆଇବେ।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଛକ, ବେଲପାହାଡ଼।
नमस्ते, मेरा नाम प्राची मसंद है। हम जूनियर रेड क्रॉस के तरफ से आए हैं। हम हर जगह जाते हैं, जहाँ भी कुछ होता है हम सर्विस करने के लिए जाते हैं। और आज हम सिंगारपुर के शिव मंदिर में आए हैं। यहाँ हमने सबकी सेवा की, भक्तजनों की सेवा की और हमें यहाँ पे सेवा करके बहुत अच्छा भी लगता है। हम आगे भी इस तरह से काम करते रहेंगे। धन्यवाद।
ହରି ଓମ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମୁଁ ଶ୍ରୀ ସରୋଜ କୁମାର ବେଦବାଗ, ମୋର ଘର ହେଉଛି ସୋନପୁର। ବର୍ତ୍ତମାନ ମୁଁ ବଲାଙ୍ଗୀରରେ ରହୁଛି। ଆଉ ବଲାଙ୍ଗୀରରୁ ଶ୍ରୀଯୁକ୍ତ ସୁରେଶ ପ୍ରଧାନ, ଯିଏକି ବେଲପାହାଡ଼ର ମୋର ପରମ ଭକ୍ତ, ସେ ମୋତେ ଅନେକ ଥର ନିମନ୍ତ୍ରଣ କରିଥିବାରୁ ଏଥର ମଧ୍ୟ ଗୋଟେ ମନ୍ଦିର ପ୍ରତିଷ୍ଠାରେ ନିମନ୍ତ୍ରଣ କରିଥିଲେ। ମୁଁ 2 ଦିନ ପାଇଁ ଆସିଥିଲି। ସେଇଥିରେ ମୋତେ ସେ କହିଥିଲେ, ମୁଁ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଗଲି। ସେଠାରେ ମୋ ନିଜ ତରଫରୁ ମୁଁ ମଧ୍ୟ ଆନନ୍ଦ ହୋଇ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କରି ଏଇ ସିଂଗାରପୁର ଶିବ ମନ୍ଦିରକୁ ଶ୍ରାବଣ ମାସ ପ୍ରଥମ ରବିବାରକୁ ଆଗରୁ ମଧ୍ୟ 2-3 ଥର ଆସିଥିଲି, ଏବେ ମଧ୍ୟ ଆସିଛି। ଆଉ ଆପଣମାନଙ୍କର ଅଞ୍ଚଳରେ ପ୍ରବଚନର ମାଧ୍ୟମରେ ଲୋକଙ୍କୁ କେମିତି ପରିବର୍ତ୍ତନ କରାଯିବ, ଲୋକମାନେ ଆଧ୍ୟାତ୍ମିକ ଚେତନାରେ କେମିତି ରହିବେ ଓ ଠିକ୍ ମାର୍ଗରେ କେମିତି ଯିବେ, ସେ ଉଦ୍ଦେଶ୍ୟ ଲାଗି ମୁଁ ଆଜି ଏତେ ଦୂରରୁ ଆସି।
ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତମ୍। ମୋର୍ ନାଁ ହଉଛେ ନରେଶ ପୂଜାରୀ, ମୁଇଁ ସିଂହାରପୁର ମନ୍ଦିର ପୂଜକ। ଆଜି ହଉଛେ ଶ୍ରାବଣ ମାସର ପହେଲା ରବିବାର। ଆଉ ପ୍ରତ୍ୟେକ 3 ମାସର ଫାଷ୍ଟ ରବିବାରରେ ଆମର ଏଠାନେ ସତ୍ସଙ୍ଗର ଆୟୋଜନ କରାଯାଏସି। ଆଉ ଇ ସତ୍ସଙ୍ଗଟା ଚାରି ଭାଗରେ ବିଭକ୍ତ କରାଯାଇଛେ। ଗୋଟେ ବେଲପାହାଡ଼ ପାଟି ବହନ କରସନ୍ ସତ୍ସଙ୍ଗର, ଗୋଟେ ବନ୍ଦବାହାଲର ଗୋଟେ ବହନ କରସନ୍, ଗୋଟେ ସିଂହାରପୁରର, ଆଉ ଗୋଟେ ସାଗରପାଲିର। ଏଇ ଚାରିଟା ମଣ୍ଡଳୀକେ ନେଇକରି ଆମର ସତ୍ସଙ୍ଗ 3 ମାସେ ଥରେ ଆୟୋଜନ ହେସି। ଆଉ 108 କଲସର ଭଗବାନଙ୍କୁ ଅଭିଷେକ କରାଯାଏସି। ଆଉ ଏଇଠି ହଜାର ହଜାର ମା ଭଉଣୀମାନେ ସଭେ ଯୋଗଦାନ କରିକିରି ସମସ୍ତେ କଲସ ଅଭିଷେକ କରବାର୍ ଲାଗି ସମକୁ ଦିଆଯାଏସି।
ଓମ୍ ନମଃ ଶିବାୟ। ମୁଇଁ ସୁରେଶ ଚନ୍ଦ୍ର ପ୍ରଧାନ, ବେଲପାହାଡ଼ କଦେଲପିଠା ଘର। ଏଇଟା ଏଇ ଶୈବପୀଠରେ ଶ୍ରାବଣ ମାସ ପ୍ରଥମ ରବିବାର ଦିନ ବେଲପାହାଡ଼ ଗୁମାଡରା ତରଫରୁ ଏଇ ସାମୂହିକ ଜଳାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହେସି ପ୍ରତିବର୍ଷ। ଏଇଟା 36 ବର୍ଷ ହେଲା, 36ତମ ଏଇଟା ସାମୂହିକ ଜଳାଭିଷେକ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଅନେକ ସହୃଦୟ ବ୍ୟକ୍ତି ଆମର ବେଲପାହାଡ଼ ଗୁମାଡରାର ସହଯୋଗର ହାତ ବଢ଼ାସନ୍। ତାଙ୍କର ଖର୍ଚ୍ଚରେ, ତାଙ୍କର ଅନୁଦାନରେ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲସି। ଅତଏବ ଏଇ କାର୍ଯ୍ୟକ୍ରମରେ ଯେନ୍ ଭକ୍ତମାନେ ଆସିଛନ୍, ଏଇଟା କାହାକେ ନିମନ୍ତ୍ରଣ କରବାର୍କେ ନାଇଁ ପଡ଼େ। ବହୁତ ଦୂର ଦୂରାନ୍ତରୁ ଛତିଶଗଡ଼, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ବିଭିନ୍ନ ଅଞ୍ଚଳରୁ ଲୋକମାନେ। ଡେଟ୍ ଏଟା ଫିକ୍ସ ଅଛେ, ଏଥିରେ ନିର୍ଦ୍ଧାରଣ ଅଛେ ଯେ ଶ୍ରାବଣ ପହିଲା ରବିବାର ପ୍ରତିବର୍ଷ ବେଲପାହାଡ଼ ଏ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରସି, ସାମୂହିକ ଜଳାଭିଷେକ କାର୍ଯ୍ୟକ୍ରମ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ। ଆଉ ସମସ୍ତେ ଏଥିରେ ଆସନ୍। ଆଜି ବି ଦେଖୁଥିବେ ଆପଣ କେତେ ଜନଗହଳି ଲାଗିଛେ। ଆଉ ଏଇଟା ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଭିଡ଼ ହେଇଛେ ଆଉ ବହୁତ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ହେଇଛେ। ସରୋଜ କୁମାର ବେଦବାଗ ବକ୍ତା ଆମର ସୋନପୁର ଆସିଛନ୍, ବହୁତ ସୁନ୍ଦର ତାଙ୍କର ବକ୍ତବ୍ୟ ରଖିଲେ ଆଉ ଲୋକଙ୍କୁ ଆପ୍ୟାୟିତ କଲେ ତାଙ୍କର ବକ୍ତବ୍ୟରେ।
ତ ଆପଣମାନେ ଦେଖିଲେ କେନ୍ତା କିନା ବାବା ଝାଡ଼େଶ୍ୱର ଠାନେ 108 କଳସ ଲାଗି ହେଇଥିଲା ଆର୍ ଇ ଜାଗାରେ ସତ୍ସଙ୍ଗ ହେଇଥିଲା। ଯଦି ଝାଡ଼େଶ୍ୱର ମନ୍ଦିର କଥା କହମା ତ ବଛରକ ଚାରିଥର ଏଇ ଜାଗାରେ ସତ୍ସଙ୍ଗ ହେସି, ତାର ସାଙ୍ଗେ ସାଙ୍ଗେ ପହିଲ ରବିବାର ଦିନେ ବାବାଙ୍କ ଠାନେ କଳସ ଲାଗି ହେସି। ଯଦି ଆପଣମାନେ ବି ଇ ମନ୍ଦିର ନିକେ ଥରେ ବି ଆସିଛନ୍, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆମର ଭିଡ଼ିଓଟା ଇନେ ରହିଲା, ଭିଡ଼ିଓ କେନ୍ତା ଲାଗଲା ସିଓ ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।